24 ମହାସଂଗ୍ରାମରେ ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଅନ୍ୟ ଏକ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର। ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ଏହି ବିଧାନସଭା ହେଉଛି ଚିକିଟି ନିର୍ବାଚନ ମଣ୍ଡଳୀ। ସବୁବେଳେ ବିଭିନ୍ନ କ୍ଷେତ୍ରକୁ ନେଇ ଏହି ଚିକିଟି ନିର୍ବାଚନ ମଣ୍ଡଳୀ ରୋଚକ ମୋଡରେ ରହିଥାଏ। ତେବେ ଚଳିତ ଥର ଭୋଟରଙ୍କର କଣ ମୁଡ ରହିଛି ଚିକିଟି ନିର୍ବାଚନ ମଣ୍ଡଳୀରେ, ଚାଲନ୍ତୁ ପଚାରିବା, ତାଙ୍କ ସହିତ ଆଲୋଚନା କରିବା। 24 ମହାସଂଗ୍ରାମର ଗାଡ଼ି ନେଇ ଆମେ ଯେତେବେଳେ ପହଞ୍ଚିଥିଲୁ ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ଚିକିଟି ନିର୍ବାଚନ ମଣ୍ଡଳୀରେ, ଆପଣମାନେ ଦେଖୁଥିବେ ଲୋକଙ୍କ ଭିତରେ ମଧ୍ୟ କେତେ ଉତ୍ସାହ ରହିଛି। ଆପଣଙ୍କ ଅଞ୍ଚଳରେ ଏତେ ବାପା ଲଢୁଥିଲେ, ତାଙ୍କ ପୁଅ ଲଢୁଛନ୍ତି, ଏବେ ମା ଲଢୁଥିଲେ, ତାଙ୍କ ପୁଅ ଲଢୁଛନ୍ତି, ସମସ୍ୟା କଣ ଅଛି?
ସମସ୍ୟା ତ ଅନେକ ଅଛି।
କଣ କଣ ଅଛି?
ପାଣିର ସୁବିଧା ନାହିଁ।
କଣ ଚାଷ?
ଆଉ ଶିକ୍ଷା ଉପରେ ବି।
ଶିକ୍ଷା ଉପରେ ନାହିଁ।
ମେନ୍ ହେଲା ଏଇ ଦୁଇଟା ଜିନିଷ।
ଟୋଟାଲି ନା ଆଜ୍ଞା, ବିଲକୁ ପାଣି ନାହିଁ, ପୁରା ଜମି ଫାଟିକିରି ନଷ୍ଟ ବି ହଉଛି ଫସଲ।
କଣ କଣ ଫସଲ?
25 ବର୍ଷ ରାଜନୀତି କଲେ ଯାହାକି ରାଣୀ ପରିବାର, ଆଜି ଟୋଟାଲ ମାନେ ଗାଁ ତ ଏମିତି ଅବସ୍ଥା କୁହନ୍ତି, ରାସ୍ତା ବି ନାହିଁ। ସାମାନ୍ୟ ପାତ୍ରପୁର ମେଡିକାଲ ବା ଚିକିଟି ସାମାନ୍ୟ ଚିକିଟି ମେଡିକାଲ ବା ପାତ୍ରପୁର ମେଡିକାଲ ଗଲେ ଛୋଟ ଆଙ୍କୁଡି ଗୋଟେ ଭାଙ୍ଗିଲେ ସେଠି ସର୍ଜରୀ ହବାର ଚାନ୍ସ ନାହିଁ, ଯାହା ଡାଇରେକ୍ଟ ବ୍ରହ୍ମପୁର ଆସିଛି।
ଏତେ ବର୍ଷ ଧରି ଶାସନ ହଉଛି ସବୁ।
ଯାହା ବି କିଛି ଏଠି ମାନେ ସମସ୍ୟା ତ ବହୁତ ଅଛି ଚିକିଟିରେ।
ମୁଖ୍ୟ ସମସ୍ୟା କୋଉଟା ଯେମିତି କହିଲେ?
ସମସ୍ୟା ଜମିକି ପାଣି, ସେକେଣ୍ଡରେ ସ୍କୁଲ ଅଛି, ଛାତ୍ରଛାତ୍ରୀ ଅଛନ୍ତି, ମାନେ ମାଷ୍ଟର ନାହାନ୍ତି।
ମେଡିକାଲ ଅଛି ମାତ୍ର
ମେଡିକାଲରେ ଡକ୍ଟର ନାହାନ୍ତି। ଏମିତି ତ ଗାଁକୁ ମାନେ ପ୍ରତ୍ୟେକ ଯେମିତି ଆଙ୍କୁଲି ଯାହା ବି କିଛି ବୁରାତାଲ ବହୁତ ପଞ୍ଚାୟତ ଅଛି, ରାସ୍ତା ବି ନାହିଁ। ସେମାନେ ଡେଲିଭରି ପେସେଣ୍ଟକୁ କାନ୍ଧରେ ବୋହିକି ଆଣୁଛନ୍ତି। କଣ ସୁବିଧା ଅଛି? ଆମ୍ବୁଲାନ୍ସ ଏବେ ବି ଆଜ୍ଞା, ଏବେ ବି ସେମିତି ହିଁ ଚାଲିଛି ସଂସ୍ଥା।
ଏବେ ବି କଣ ଡେଲିଭରି ପେସେଣ୍ଟକୁ? ମାନେ ଯୋଉ ଆମ୍ବୁଲାନ୍ସ ଯାଉନି କିମ୍ବା ରାସ୍ତା ନାହିଁ?
କିଛି ନୁହଁ, ସମସ୍ତେ କାନ୍ଧରେ ବୋହିକି ଆଣୁଛନ୍ତି। ବହୁତ ସମସ୍ୟା ଅଛି ଚିକିଟିରେ। ତା ଏବେ ପରିବର୍ତ୍ତନ ତ ନିଶ୍ଚୟ ହବ, ସମସ୍ତଙ୍କର ଆଶା।
ପରିବର୍ତ୍ତନ ଚିନ୍ତାଧାରା କରୁଛନ୍ତି ଲୋକ?
ବହୁତ ଆଜ୍ଞା, ଏଥିରେ ଚାନ୍ସ ହିଁ ନାହିଁ କି ପରିବର୍ତ୍ତନ ନିଶ୍ଚୟ ହବ, ଏଥିରେ ସନ୍ଦେହ ବୋଲିବାର କିଛି ନାହିଁ।
ରହିଛି ଆଙ୍କୁଲି।
କହିବାକୁ ଲଜ୍ଜା ଲାଗୁଛି, ଆଉ କିଛି କହିହଉନି। ଆଉ ଯାହାକି ଏଥର ଯାହା ବି ପରିବର୍ତ୍ତନ ହବାର ନିଶ୍ଚିତ, ଆଉ ନିଶ୍ଚିତ 95 ଲୋକ।
ପ୍ରତିଶ୍ରୁତି ମିଳୁଛି, କଣ କାମ ହଉନି ସେ?
ନାଇଁ, କିଛି ନାହିଁ ଆଜ୍ଞା। ଆମର ଚିକିଟି ଅଞ୍ଚଳରେ ବିଲକୁଲ କିଛି ହେଇନି, ଆଉ ହବନି ବି। ଆଉ ଯାହା ହବ ଏଥର ହବ ଆଉ।
ଏଥର ହବ, ଏଥର ଗୋଟେ ନିର୍ଣ୍ଣାୟକ ଭୋଟ ହବ।
ନିଶ୍ଚୟ ହବ।
ଏଥର ହବ ଭୋଟ କିଛି।
ପରିବର୍ତ୍ତନ ଏନ୍ଏସି ହବାର ଥିଲା ଏଠି ପାତ୍ରପୁର ବ୍ଲକ ଅନ୍ତର୍ଗତ ଚିକିଟି ନିର୍ବାଚନ କନଷ୍ଟିଚୁଏନ୍ସିରେ ଯୋଉ ହେଇପାରିଲା ନାହିଁ।
ଏଇଟା ଗୋଟେ ବଡ଼ ଦାବି ରହିଥିଲା ଏନ୍ଏସି।
ବଡ଼ ଦାବି ରହିଥିଲା। ସେଥିରେ ଉଷା ଦେବୀ ସେଥିରେ ସଂଶ୍ଳିଷ୍ଟ ଥିଲେ, ଗୌର କୁମାର ଇଏ ମନ୍ତ୍ରୀ ଥିଲେ, ତାଙ୍କେ କରିପାରିନଥିଲେ। ତେଣୁ ଏଇ ପଞ୍ଚାୟତର କିଛି ପରସେଣ୍ଟ ନେଇକିରି ପବ୍ଲିକ ନେଇକିରି ହବାର ଥିଲା, କରିପାରିଲେ ନାହିଁ।
ହେଇପାରିଲାନି।
ହେଇପାରିଲା ନାହିଁ। ତେଣୁ କରିକିରି ବହୁତ ଦୁଃଖିତ, ଏରିଆବାସୀ ମାନେ ବହୁତ ଦୁଃଖିତ ଅଛନ୍ତି।
ଯୋଉ ଉଷାଦେବୀ ଥିଲେ, ଆଙ୍କୁଲି ଆଗେ ଯୋଉ ପ୍ରକାର ଥିଲା, ଏବେ ରୋଡ ଫୋଡ ହେଇକିରି ପୁରା ଗାଡି ଯାଉଛି। କିନ୍ତୁ ମେଡିକାଲ ଯୋଉ ଇଏଟା ଥିଲା, ସମସ୍ୟା ଥିଲା, ଗାଡି ଯିବାରୁ ଟିକେ ଲୋକ ତାକେ ଉପକୃତ ହେଲେ।
କିଛି ସ୍ଥାନରେ ଯଦିଓ ରାସ୍ତାଘାଟର ବି ସମସ୍ୟା ସମାଧାନ ହେଇଛି, କିନ୍ତୁ ଯୋଉ ମୁଖ୍ୟ ସମସ୍ୟା ରହିଛି, ମୌଳିକ ସମସ୍ୟା ରହିଛି ଜନସାଧାରଣଙ୍କ, ସେ ସମସ୍ୟା ପରିବର୍ତ୍ତନ ହେଇଛି। କାରଣ ଯଦି କହିବା ପରିବର୍ତ୍ତନର ଯୋଉଭଳି ଭାବେ ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ଏବଂ ତାଙ୍କର ସମସ୍ୟା କିନ୍ତୁ ପରିବର୍ତ୍ତନ ହୋଇନାହିଁ। ତେବେ ଦେଖିବାର କଥା ଯେ ଭୋଟର ଯୋଉ ତାଙ୍କର ଯୋଉ କ୍ଷୋଭ ରହିଛି, ସେ କ୍ଷୋଭର ଜବାବ କେମିତି ଦଉଛନ୍ତି, କାହା ସପକ୍ଷରେ ଭୋଟ ଦଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଚିକିଟି କେଲୁଆପଲ୍ଲୀ ଛକରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।